ରଖାଯାଇଥିଲା ଏତେ ପରିମାଣର ନଗଦ ଟଙ୍କା। 3 କୋଟି ଟଙ୍କା ଲୁଟ୍ ହୋଇଥିବା ନେଇ ଏଫଆଇଆରରେ ଦର୍ଶାଯାଇଥିବା ବେଳେ ଡକାୟତଙ୍କ ପାଖରୁ ଜବତ ହୋଇଛି 3 କୋଟି 51 ଲକ୍ଷ ଟଙ୍କା। ଗତ 30 ତାରିଖ ରାତିରେ 8 ଜଣ ସଶସ୍ତ୍ର ଡକାୟତ ମଦଭାଟି କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। 6 ଡକାୟତ ଏକ ବୋଲେରୋରେ ଖସିଯିବାରେ ସକ୍ଷମ ହେଉଥିଲେ, ଆଉ 2 ଜଣ ରହିଯାଇଥିଲେ। ସେମାନେ ବିଜୁ ଏକ୍ସପ୍ରେସ ୱେରେ ଏକ ଗାଡ଼ିକୁ ଲିଫ୍ଟ ମାଗିଥିଲେ, ମାତ୍ର ସେମାନେ ଜାଣିନଥିଲେ ସେ ଗାଡ଼ିରେ ପୋଲିସ ଅଛି ବୋଲି। ଦୁଇ ଡକାୟତ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ, ତେଣୁ ପୋଲିସର ସନ୍ଦେହ ଉପୁଜିଥିଲା। ପୋଲିସ ଦୁଇ ଜଣଙ୍କୁ ପଚରାଉଚରା କରିବା ପରେ ଅନ୍ୟ 6 ଜଣଙ୍କର ସନ୍ଧାନ ପାଇଛି। ଡକାୟତମାନେ ମଦଭାଟିରୁ ଲୁଟ୍ କରିଥିବା 3.5 କୋଟି ଟଙ୍କାକୁ ଜଙ୍ଗଲରେ ଲୁଚାଇ ରଖିଥିଲେ। ପୋଲିସ ତା ସବୁ ଜବତ କରିବା ସହିତ ବନ୍ଧୁକ, ଅନ୍ୟ ମାରଣାସ୍ତ୍ର ମଧ୍ୟ ଜବତ କରିଛି। ତେବେ ଦେଶୀ ମଦ ଭାଟିରେ କାହିଁକି ଏତେ ପରିମାଣର ଟଙ୍କା ରଖାଯାଇଥିଲା, ସେ ନେଇ ତଦନ୍ତ କରାଯିବ ବୋଲି ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି।
थे। उसके बाद हम लोग के यहाँ का जितना ये स्टाफ है उसका मोबाइल नंबर हाँ, वो यहाँ का स्टाफ सबको पैर हाथ बांध दिया था, रिवॉल्वर दिखाया, कट्टा दिखाया, चक्कू छुरी दिखाया और वो सबको एक ठो बल्कि एक ठो नौकर को मार दिया था, उसका हाथ फूल गया है।
कैसे किए थे? उन लोग बांध दिए थे।
खाना खा के 11 बजे सो गए थे। उसके बीच में वो लोग जब आए तो आवाज थोड़ा गेट से जब वो लोग देखे ना अंदर, तो जब आवाज आया तो हम पूछे कौन है, तो उतना बीच में तीन मेरे पास आ गया और तीनों रिवॉल्वर पकड़ा था, डंडा पकड़ा था और एगो कट्टा पकड़ा था हथियार में, और बोला कि हल्ला करेगा तो मार देंगे, शांति से रहो। और मेरा पीछे रस्सी बांध दिया और मोबाइल लेके स्विच ऑफ करके ले गया था। जो टोटल यहाँ जितना हम लोग स्टाफ नौकर लगभग सभी को बांध दिया था।
रस्सी किस किस को बांध दिए? सबको बांध दिए थे।
खाली इधर एक रूम है उसको खाली वो लोग नहीं जाना, बांध नहीं पाया वो लोग को।
ଯଦି ଟିକେ ନଜର ପକେଇବା, ଗୋଟେ ବଡ଼ କଥା ହେଉଛି ଦେଶୀ ମଦ ଭାଟିରେ ଏତେ ଟଙ୍କା କୋଉଠୁ ଆସିଲା? 100 ଟଙ୍କା, 1000 ଟଙ୍କା, ଲକ୍ଷେ ଟଙ୍କା ନୁହେଁ, 3.5 କୋଟି ଟଙ୍କା। ଦେଶୀ ମଦ ଭାଟିରେ 3.5 କୋଟି ଟଙ୍କା କ'ଣ ରଖାଯାଇଥିଲା? ଏତେ ବେପାର ହେଉଥିଲା ନା ଏଇ ଟଙ୍କା ଆଉ କେଉଁଠୁ ଆସିଥିଲା? ତାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଚଳାଇଛି। କିନ୍ତୁ ୟା ଭିତରେ ଡକାୟତ ମାନେ 8 ଜଣ ଗିରଫ ହୋଇଛନ୍ତି। 6 ଜଣ ଡକାୟତ ପଳାଇଥିଲେ, ଖସି ପଳାଇଥିଲେ। 2 ଜଣ ଯେତେବେଳେ ଖସିକି ଯିବାକୁ ଚାହୁଁଥିଲେ ପୋଲିସ ହାତରେ ଧରା ପଡ଼ିଯାଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଙ୍ଗଲରୁ 3.5 କୋଟି ଟଙ୍କାର ଏଇ ଯୋଉ ଟଙ୍କା ଜବତ କରାଯାଇଛି, 3 କୋଟି 51 ଲକ୍ଷ ଟଙ୍କା, ତାକୁ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ଯେ ଦେଶୀ ମଦ ଭାଟିରେ ଏଇ 3.5 କୋଟି କେଉଁଠୁ ଆସିଲା ବା 3 କୋଟି 51 ଲକ୍ଷ ଟଙ୍କା ଛୋଟିଆ ପରିମାଣ ନୁହେଁ। ଦେଶୀ ମଦ ଭାଟିରେ କ'ଣ ଏତେ ପରିମାଣର ଲାଭ ହେଉଥିଲା ନା ଏ ଟଙ୍କା ଆଉ କେଉଁଠୁ ଆସିଛି, ସେ ନେଇ ବର୍ତ୍ତମାନ ମଧ୍ୟ ପୋଲିସ ଖୋଳତାଡ଼ ଜାରି ରଖିଛି। ତେବେ 3 କୋଟି 51 ଲକ୍ଷ ଟଙ୍କା ଜଙ୍ଗଲରେ ଲୁଚାଇ ରଖିଥିଲେ ଡକାୟତ ମାନେ। ଅଂଶୁମାନ ପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଂଶୁମାନ, ସବୁ ଭିତରେ ଗୋଟେ ବଡ ପ୍ରଶ୍ନ, ଦେଶୀ ମଦ ଭାଟିରେ 3 କୋଟି 51 ଲକ୍ଷ ଟଙ୍କା କୋଉଠୁ ଆସିଲା? ବାସ୍ତବରେ ବେପାର ହୋଇକି ଏତେ ଟଙ୍କା ଆସିଛି ନା ଏ ଟଙ୍କା ଆଉ କୋଉଠୁ ଆସିଛି? ସେ ସବୁକୁ ନେଇ ପୋଲିସ ଛାନଭିନ ଭିତରେ କଣ ଜଣା ପଡିଲାଣି?
ସ୍ୱାତି, ଦେଖନ୍ତୁ, ଗତକାଲି ଏ ସମ୍ପର୍କରେ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ କହିସାରିଛନ୍ତି କି ଯେହେତୁ ଏଇ ଘଟଣା ଦେଶୀ ମଦଭାଟି ମଧ୍ୟରେ ଏତେ ଟଙ୍କା ଆସିଲା କୋଉଠୁ, ତ ତାକୁ ନେଇ ବର୍ତ୍ତମାନ ପୋଲିସର ମଧ୍ୟ ତଦନ୍ତ ଆରମ୍ଭ ହେଇଛି। କିନ୍ତୁ କଳାହାଣ୍ଡି ପୋଲିସର କଥା ଯଦି କହିବା, କଳାହାଣ୍ଡି ପୋଲିସ ଏ ସମ୍ପର୍କରେ କୌଣସି ତଥ୍ୟ ଗଣମାଧ୍ୟମକୁ ଦଉନାହିଁ। ଯେହେତୁ ଆମେ ଯେତେବେଳେ କଥା ହଉଥିଲୁ ସ୍ଥାନୀୟ ପୋଲିସ ସାଙ୍ଗରେ, ତାଙ୍କ କହିବା ହିସାବରେ ଯେହେତୁ ଏଇଟା ସେଣ୍ଟ୍ରାଲି ମନିଟରିଂ ହଉଛି, ଉପର ଲେବୁଲର ମନିଟରିଂ ହଉଛି, ପୋଲିସ ମହାନିର୍ଦ୍ଦେଶକ ନିଜେ ଏ ଘଟଣାର ଛାନଭିନ କରୁଛନ୍ତି, ସେଥିପାଇଁ ତାଙ୍କ ପାଖରେ ସମ୍ଭବ ହେଇପାରୁନି ବୋଲି ସେମାନେ ଆମକୁ ପ୍ରକାଶ କରୁଥିଲେ। ଅପରପକ୍ଷରେ ଆଉ ଏବେ ଦିନ 10ଟାରେ ଯଦି କହିବା ଆଇଜିଙ୍କର ଗୋଟେ ପ୍ରେସମିଟ୍ ଅଛି କଳାହାଣ୍ଡିରେ ଧର୍ମଗଡ଼ରେ, ତ ସେଠିକି ମଧ୍ୟ କିଛି ଖୁଲାସା କରିପାରନ୍ତି ବୋଲିକିରି ଆମେ ଆଶା କରାଯାଉଛି। ତ ପରବର୍ତ୍ତୀ ସମୟରେ କହିପାରିବା କି ଇଏ ଯୋଉ ପଇସା ଆସିଥିଲା କୋଉଠୁ ଆସିଥିଲା। କିନ୍ତୁ ଯାହା ଆମେ ଭାଟି ମ୍ୟାନେଜର ସାଙ୍ଗରେ କଥା ହଉଥିଲୁ, ତାଙ୍କ କହିବା ହିସାବରେ କି ଯେହେତୁ ଏଇ ଧର୍ମଗଡ଼ ଭାଟି ଅଣ୍ଡରରେ 8 ଗୋଟି ଭାଟି ରହିଛି, ଆଉ ସେ 8 ଗୋଟି ଭାଟିର ସବୁ ଟଙ୍କା ଗୋଟିଏ ଜାଗାରେ ଗଚ୍ଛିତ ହେଇଥାଏ। ଆଉ ଯାହା କହୁଥିଲେ କି ତାଙ୍କର ଯୋଉ ଲାଇସେନ୍ସ ଫିସ୍ ଡିପୋଜିଟ କରିବାର ଥାଏ ଆଡଭାନ୍ସ, 5 ମାସର ଲାଇସେନ୍ସ ଫିସ୍ ଡିପୋଜିଟ କରିବା ପାଇଁ ସେଇ ଟଙ୍କା ରଖାଯାଇଥିଲା ବୋଲିକିରି ଭାଟି ପକ୍ଷରୁ କୁହାଯାଇଛି। ଅପରପକ୍ଷରେ ଏଇ ଯୋଉ 3.5 କୋଟିକୁ ନେଇକି ସନ୍ଦେହ ବଢିବାରେ ଲାଗିଛି। ସ୍ୱାତି,
ଅଂଶୁମାନ, ଆଉ ଗୋଟେ ବଡ କଥା, ଜଙ୍ଗଲ ଭିତରେ 3 କୋଟି 51 ଲକ୍ଷ ଟଙ୍କା ଲୁଚେଇବାରେ ଡକାୟତ ସଫଳ ହେଲେ, କିନ୍ତୁ ଏନେଇ ପୋଲିସର କୌଣସି ଖବର ହିଁ ନଥିଲା।
ଦେଖନ୍ତୁ, ଯେତିକି ବେଳେ ଇଏ ଗୋଟେ ବଡ ଧରଣର ଡକାୟତି କହିପାରିବା, ଏମାନେ ଆସିଥିଲେ ସବୁ ପ୍ରଫେସନାଲ ଲୁଟେରା ଗୁଡାକ ସବୁ ଆସିଥିଲେ। ଯୋଉ ଡକାୟତ ଗୁଡାକ ଏବେ ଧରା ପଡିଛନ୍ତି, ସେମାନେ ବିଭିନ୍ନ ଅପରାଧିକ ମାମଲାରେ ଜଡିତ ରହିଛନ୍ତି। ତ ସେମାନେ ପୁରା ଫୁଲ ପ୍ରଫେସନାଲ ୱେରେ କାମ କରିଥିଲେ। ଯେହେତୁ ହଠାତ୍ ପଶିଥିଲେ ଭାଟି ମଧ୍ୟକୁ, ସମସ୍ତଙ୍କୁ ବାନ୍ଧି ପକେଇଥିଲେ, ରିଭଲଭରରେ ସମସ୍ତଙ୍କୁ ଧମକ ଦେଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ଲୁଟିକି ପଳେଇଥିଲେ। ତାପରେ ନିକଟସ୍ଥ ଗୋଟେ ଝାଡ଼ରେ ଲୁକେଇଥିଲେ। ଆମେ ତ ଜଙ୍ଗଲ ସେଟା କୁହାଯାଇ ପାରିବନି, କିନ୍ତୁ ଗୋଟେ ଝାଡ଼ କୁହାଯିବ, ଗୋଟେ ବୁଦା, ସେଭଳିଆ ଗୋଟେ ସ୍ଥାନରେ ସେମାନେ ଟଙ୍କାକୁ ଲୁଚେଇଥିଲେ। ଆଉ ଯେହେତୁ 6 ଜଣ ଫେରାର ହେଇଥିଲେ, 2 ଜଣ ରହିଯାଇଥିଲେ ଧର୍ମଗଡ଼ ନିକଟସ୍ଥ ଯୋଉ ଫୋର we ରହିଛି, ବିଜୁ ଏକ୍ସପ୍ରେସ we ରାସ୍ତା ରହିଛି, ସେମାନେ କୌଶଳ କ୍ରମେ ଖସି ଯିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଯେତେବେଳେ ପୋଲିସ ଗାଡି ଏମାନଙ୍କୁ ଖୋଜିବା ପାଇଁ ପେଟ୍ରୋଲିଂ କରୁଥିଲା, ସେଇ ସମୟରେ ସେମାନେ ତାଙ୍କୁ ହିଁ, ପୋଲିସ ଗାଡିକୁ ହିଁ ସେମାନେ ଲିଫ୍ଟ ମାଗି ଫସି ଯାଇଥିଲେ। ସ୍ୱାତି।
ବିଲକୁଲ, ଯେମିତି ଆପଣ ଅପଡେଟ୍ ଦେଉଛନ୍ତି, ଘଟଣାକୁ ନେଇ ପୋଲିସ ଯଦିଓ କିଛି ମୁହଁ ଖୋଲିବାକୁ ନାରାଜ, କାରଣ ଉପର ଲେଭେଲରେ ଏନେଇ ତଦନ୍ତ ଚାଲିଥିବା ଜଣାପଡ଼ିଛି। ଧନ୍ୟବାଦ ଅଂଶୁମାନ। ବଡ଼ କଥା ହେଉଛି କିନ୍ତୁ 3 କୋଟି 51 ଲକ୍ଷ ଟଙ୍କା ଜବତ ହୋଇସାରିଛି। ଯେମିତିକି ଆପଣ କହୁଥିଲେ, ଝାଡ଼ ଭିତରୁ ଏସବୁ ଜବତ ହୋଇଛି ଏବଂ ପ୍ରଫେସନାଲ ଲୁଟେରା ଥିଲେ, ଡକାୟତ ଥିଲେ, ଯେଉଁମାନେ ସଶସ୍ତ୍ର ଲୁଟ୍ କରି ଖସି ପଳାଉଥିବା ବେଳେ ଶେଷ ସମୟରେ ଆମେ କହିପାରିବା 2 ଜଣ ଗିରଫ ହେବା ପରେ ଏସବୁ ତନାଘନା ସାମ୍ନାକୁ ଆସିଛି। ରାଜଧାନୀରେ କୋଟିଏ।